ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର, ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଆଜି ଆମେ କୋଷର ଅନ୍ୟାନ୍ୟ ଅଙ୍ଗିକା ବା କୋଷ ଅଙ୍ଗିକା ଯଥା ribosome, endoplasmic reticulum, Golgi body, lysosome, mitochondria ଇତ୍ୟାଦି ବିଷୟରେ ଅତି ସଂକ୍ଷେପରେ ଆଲୋଚନା କରିବା। କିନ୍ତୁ ସେମାନଙ୍କର କାର୍ଯ୍ୟପ୍ରଣାଳୀ ତୁମେ ବିସ୍ତୃତ ଭାବରେ ନବମ ଶ୍ରେଣୀରେ ଜାଣିବ। ତେଣୁକରି ସେମାନଙ୍କର ମେକାନିଜମକୁ ଏବେ ଆଜି କିଛି ଏତେ ଡିଟେଲରେ ବୁଝିବାନି। ତ ଫାର୍ଷ୍ଟ ହେଲା ରାଇବୋଜୋମ୍ସ। ରାଇବୋଜୋମ୍ର ଅନେକ କାମ ମଧ୍ୟରୁ ଗୋଟିଏ ମୁଖ୍ୟ କାମ ହେଲା ପ୍ରୋଟିନ୍ ସଂଶ୍ଳେଷଣ କରିବା ବା ପ୍ରୋଟିନ୍ ସିନ୍ଥେସାଇଜ୍ କରିବା। କିନ୍ତୁ ପ୍ରୋଟିନ୍ ସଂଶ୍ଳେଷଣ କରିବା ପୂର୍ବରୁ କୋଷ ମଧ୍ୟରେ ଥିବା ବିଭିନ୍ନ ଅଣୁକୁ ଏକତ୍ରିତ କରି ଆମିନୋ ଅମ୍ଳ ତିଆରି କରେ ଏହି ରାଇବୋଜୋମ୍। ବା ଏମିତି ଭାବ ନା, ଆମିନୋ ଅମ୍ଳର ଏକ ଶୃଙ୍ଖଳା ତିଆରି କରେ ଏବଂ ଏହି ଆମିନୋ ଅମ୍ଳର ଶୃଙ୍ଖଳା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟକୁ ପ୍ରବେଶ କରେ। କୋଷ ମଧ୍ୟରେ ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ଯଥା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏବଂ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଠାରେ ଯେଉଁ କଳା ରଙ୍ଗର ସର୍କିଲ୍ ଗୁଡ଼ାକ ଦେଖୁଛ, ଏମାନେ ମଧ୍ୟ ରାଇବୋଜୋମ୍ସ। ଏମାନଙ୍କୁ ରାଇବୋଜୋମ୍ସ କୁହାଯାଏ। ଏହି ରାଇବୋଜୋମ୍ ଗୁଡ଼ିକ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଲାଗିକି ଥିବାରୁ ଏମାନଙ୍କୁ କୁହାଯାଏ, ଏମାନେ ଏଇ କୋଷଅଙ୍ଗିକା କୁହାଯାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏବଂ ଏଇ ରାଇବୋଜୋମ୍ ଗୁଡ଼ିକ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ନଥିବାରୁ ୟାକୁ କୁହାଯାଏ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ମାନେ ତୁମେ ଏବେ ବୁଝିପାରୁଥିବ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରେ ପାର୍ଥକ୍ୟଟା କ'ଣ। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜୋମ୍ ଗୁଡ଼ିକ ପ୍ରୋଟିନ୍ ସଂଶ୍ଳେଷଣ କରନ୍ତି, ମାନେ ଆମିନୋ ଅମ୍ଳ ଏଠାରେ କ'ଣ ହେଇଯାଏ ନା ପ୍ରୋଟିନ୍ରେ ପରିବର୍ତ୍ତନ ହେଇଯାଏ ଆଉ ଏଠାରେ ଷ୍ଟୋର୍ ହେଇକି ରହେ। ଯେମିତି ଫ୍ରିଜରେ ଖାଦ୍ୟ ଆମେ ଷ୍ଟୋର୍ କରିକି ରଖୁ, ସେମିତି ହିଁ ଏଠାରେ ପ୍ରୋଟିନ୍ ଗୁଡ଼ିକ ଷ୍ଟୋର୍ ହେଇକି ରହେ। ଏବଂ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷର ଅନ୍ୟାନ୍ୟ ଅଙ୍ଗିକା ଯଥା ଗଲ୍ଗି ବଡି, ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ ଇତ୍ୟାଦି ଅଙ୍ଗିକା ଗୁଡ଼ିକୁ ଆବଶ୍ୟକୀୟ ଅନୁସାରେ ପ୍ରୋଟିନ୍ ପଠାଏ। ଯେତେବେଳେ ଏଇ ଅଙ୍ଗିକା ଗୁଡ଼ିକୁ ପ୍ରୋଟିନ୍ ଦରକାର ହୋଇଥାଏ, ସେତେବେଳେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ ନା ଏମାନଙ୍କୁ ପ୍ରୋଟିନ୍ ପଠାଏ ଆବଶ୍ୟକ ଅନୁସାରେ। ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ପ୍ରୋଟିନ୍ ଗୁଡ଼ିକ ଏଠାକୁ ଏଇ ଗଲ୍ଗି ଆପାରେଟକୁ ଆସି ପହଞ୍ଚିଲା ପରେ ଏଇ ପ୍ରୋଟିନ୍ ଗୁଡ଼ିକର ପ୍ୟାକେଜିଂ ହୁଏ। ମାନେ ଯେମିତି ଆମେ ବହିଟିଏ କିଣିଲା ପରେ ତା ଉପରେ ମଲାଟିଏ ପକାଇ ଦେଉ ତା'ର ସୁରକ୍ଷା ପାଇଁ, କୌଣସି ଉପହାର କାହାକୁ ଦେବା ପୂର୍ବରୁ ତାକୁ ଯେମିତି ଭଲ ଭାବରେ କଭର୍ କରିଦେଉ, ସେଇଭଳି କିଛି କାମ ଏଠାରେ ହୁଏ ପ୍ରୋଟିନ୍ ମାନଙ୍କର। ମାନେ ଯେଉଁ ପ୍ରୋଟିନ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଏଠାକୁ ଆସିଥାଏ, ଗଲ୍ଗି ଆପାରେଟସରେ କ'ଣ ହୁଏ ନା ସେଇ ପ୍ରୋଟିନ୍ ଗୁଡ଼ିକ ଅଧିକ ଜୀବନ୍ତ ହୁଅନ୍ତି, ଅଧିକ କାର୍ଯ୍ୟକ୍ଷମ ହୁଅନ୍ତି। କାରଣ ଏଇ ପ୍ରୋଟିନ୍ରେ ଏଠାରେ ଆଉ କିଛି ଅଣୁ ମିଶି ଏହାକୁ ଅଧିକ କାର୍ଯ୍ୟକ୍ଷମ କରାଯାଏ। ମାନେ ଏଇ ପ୍ରୋଟିନ୍ ଗୁଡ଼ିକ ଅଧିକ ଏଠାରେ ଜୀବନ୍ତ ହେଇଯାଆନ୍ତି। ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ ଏଠାରେ ପ୍ରୋଟିନ୍ର ରୂପାନ୍ତରଣ ହୁଏ। ଗଲ୍ଗି ବଡି ଏଇ ପ୍ରୋଟିନ୍କୁ କୋଷ ବାହାରକୁ ଅନ୍ୟ ଏକ କୋଷ ମଧ୍ୟକୁ ପଠାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହେଉଥିଲା ନା ସେ କ'ଣ କରୁଥିଲା ନା କୋଷ ଅଙ୍ଗିକା ଗୁଡ଼ିକୁ, ଏମାନେ ଗୋଟିଏ କୋଷ ମଧ୍ୟରେ ଥିବା ବିଭିନ୍ନ ଅଙ୍ଗିକା ଗୁଡ଼ିକୁ ପ୍ରୋଟିନ୍ ପଠାଉଥିଲା। କିନ୍ତୁ ଗଲ୍ଗି ବଡି କ'ଣ କରେ ନା କୋଷ ବାହାରକୁ ଏଇ ଜୀବନ୍ତ ପ୍ରୋଟିନ୍ ଗୁଡ଼ିକ, ଅଧିକ ଆକ୍ଟିଭ୍ ପ୍ରୋଟିନ୍ ଗୁଡ଼ିକ କୋଷ ବାହାରକୁ ପଠାଏ। କେତେ ସୁନ୍ଦର ମେକାନିଜିମ୍ ଏମାନଙ୍କ ମଧ୍ୟରେ ହେଉଛି। ଗଲ୍ଗି ବଡ଼ିର ଏଭଳି କାମ ପାଇଁ ଏହାକୁ କୁହାଯାଉଛି କୋଷର post office. Post office of the cell is Golgi apparatus or Golgi body. ଏହାକୁ ପ୍ରଥମେ କ୍ୟାମିଲୋ ଗଲ୍ଗି ନାମକ ଜଣେ ଇଟାଲୀୟ ବୈଜ୍ଞାନିକ ନୋଟିସ୍ କରିଥିଲେ କୋଷ ମଧ୍ୟରେ ଆଉ ଏହାର କାମକୁ ବୁଝିଥିଲେ। ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, power house of the cell। କାରଣ କୋଷ ଠିକ୍ ଭାବେ କାମ କରିବା ପାଇଁ କୋଷକୁ ମାଇଟୋକଣ୍ଡ୍ରିଆ ଶକ୍ତି ଯୋଗାଏ ଆଉ କୋଷରେ ଠିକ୍ ଭାବେ ବଢ଼ିପାରେ ମଧ୍ୟ। ଏଇ ଶକ୍ତି ଯୋଗାଇବା ଦ୍ୱାରା କୋଷରେ ଠିକ୍ ଭାବେ ବଢ଼ିପାରେ ଏବଂ କୋଷ ବିଭାଜନରେ ସାହାଯ୍ୟ କରେ। କୋଷ ବିଭାଜନ ଥିଲେ ଆମର ବୃଦ୍ଧି ହୁଏ ନା। ତେଣୁକରି କୋଷକୁ, ମାନେ କୋଷର ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହୁ ନା ଶକ୍ତି କେନ୍ଦ୍ର, power house of the cell. Lysosome. Lysosome ପାଖରେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍ ଥାଏ, ଯାହା କୋଷ ମଧ୍ୟରେ ଥିବା କମ୍ପୋନେଣ୍ଟସକୁ ଭାଙ୍ଗିବାରେ ସାହାଯ୍ୟ କରେ। ଫଳରେ ତା'ର କୋଷୀୟ ପରିପାକ ବା କୋଷର ହଜମ ବା କୋଷ ମଧ୍ୟରେ ହଜମ କ୍ରିୟା ଠିକ୍ ଭାବରେ ହୁଏ। ଏବଂ କୌଣସି କାରଣବଶତଃ କୋଷଟି ଯଦି ବିଷାକ୍ତ ହୋଇଯାଏ, ତାର କୁପ୍ରଭାବ ତାକୁ ଲାଗିକି ରହିଥିବା ଅନ୍ୟ କୋଷ ଉପରେ ପଡ଼ିପାରେ। ତେଣୁ ସେହି ସମୟରେ ଲାଇସୋଜୋମ୍ ଏହା ଜାଣିପାରି, ମାନେ କୋଷଟି ବିଷାକ୍ତ ହେବାର ଜାଣିପାରି, ଲାଇସୋଜୋମ୍ ମଧ୍ୟରେ ଥିବା ହାଇଡ୍ରୋଲିଟିକ୍ ଏନ୍ଜାଇମ୍କୁ ନିର୍ଗତ କରେ, ଯାହାଫଳରେ ସେଇ ବିଷାକ୍ତ କୋଷଟି ନଷ୍ଟ ହୋଇଯାଏ ବା ମରିଯାଏ, ଯାହାଫଳରେ ତାକୁ ଲାଗି ରହିଥିବା ଅନ୍ୟ କୋଷ ଗୁଡ଼ିକ ନଷ୍ଟ ହୁଅନ୍ତି ନାହିଁ। ତ ଲାଇସୋଜୋମ୍ର ଏଭଳି କାମ ଯୋଗୁଁ ତାକୁ କୋଷର ଆତ୍ମଘାତୀ ଥଳି ବା ଇଂରାଜୀରେ suicide bag or suicide sac of the cell ବୋଲି କହୁ। ମାନେ କୋଷ କ'ଣ କରେ, ଲାଇସୋଜୋମ୍ କ'ଣ କରେ ନା ସେ ନିଜ ସେ କୋଷଟାକୁ ମାରିବା ପାଇଁ ନିଜେ ଗୋଟେ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ଛାଡ଼େ, ଯାହାଫଳରେ ସେ କୋଷଟାକୁ ମାରିଦିଏ ଯେଉଁ ଜାଗାରେ ସେ ଥାଏ। ତ ଆତ୍ମହତ୍ୟା କରିଦେଲା। ଆଉ ବର୍ତ୍ତମାନ ଆଲୋଚନା କରିବା ପ୍ରାକ୍ ନ୍ୟଷ୍ଟିୟ କୋଷ, ପ୍ରୋକାରିଓଟିକ୍ ସେଲ୍। ପ୍ରାକ୍ ନ୍ୟଷ୍ଟିୟର ଅର୍ଥ ହେଲା ଯେଉଁ କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ। ଯଦି ନ୍ୟଷ୍ଟି ଝିଲ୍ଲି ନଥିବ, ତାହେଲେ ନ୍ୟଷ୍ଟିଟି ସୁସଂଗଠିତ ହେବ ନାହିଁ, ଏଣେ ତେଣେ ଗୁଡ଼େଇ ହୋଇ ରହିବ। ଦେଖ, ଏଇ ବୀଜାଣୁ ମଧ୍ୟରେ ଥିବା ନ୍ୟଷ୍ଟିଟି କିଭଳି ଗୁଡ଼େଇ ଗୁଡ଼େଇ ହୋଇ ରହିଛି, କେତେ ଜଟିଳ ଦେଖାଯାଉଛି, ସୁସଂଗଠିତ ଜମାରୁ ନାହିଁ। ତେଣୁ ନ୍ୟଷ୍ଟି ଥାଇ ମଧ୍ୟ ଆମେ କହୁ ବୀଜାଣୁ କୋଷରେ ନ୍ୟଷ୍ଟି ନାହିଁ, କାରଣ ଏହା ଚାରିପଟେ ନ୍ୟଷ୍ଟି ଝିଲ୍ଲି ନାହିଁ। ତେଣୁ ଏହାକୁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କହିବା ପରିବର୍ତ୍ତେ ନ୍ୟୁକ୍ଲିୟଏଡ୍ କୁହାଯାଏ। ନ୍ୟୁକ୍ଲିୟଏଡ୍। ନୀଳହରିତ ଶୈବାଳ ପ୍ରାକ୍ ନ୍ୟଷ୍ଟିୟ କୋଷର ଆଉ ଏକ ଉଦାହରଣ ଅଟେ। ୟୁକାରିଓଟିକ୍ ସେଲ୍ ବା ସୁନ୍ୟଷ୍ଟିୟ କୋଷ। ଯେଉଁ କୋଷର ନ୍ୟଷ୍ଟି ଚାରିପଟେ ନ୍ୟଷ୍ଟି ଝିଲ୍ଲି ଥାଏ, ସେଠାରେ ନ୍ୟଷ୍ଟିଟି ସୁସଂଗଠିତ ହୁଏ ଏବଂ ସେ ପ୍ରକାର କୋଷକୁ ଆମେ କହୁ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ୍ ସେଲ୍। ଉଦାହରଣ ରୂପରେ ସମସ୍ତ ପ୍ରକାରର ବହୁକୋଷୀ ବିଶିଷ୍ଟ ଉଦ୍ଭିଦ ଓ ପ୍ରାଣୀ। ଆଉ ବ୍ୟତିକ୍ରମ ରୂପରେ କିଛି କବକ ଶୈବାଳ ପାଖରେ ମଧ୍ୟ ଏ ପ୍ରକାର କୋଷ ଅଛି, ଏହି ସୁନ୍ୟଷ୍ଟିୟ କୋଷ। ଏହା ବିଷୟରେ ତୁମେ ପରବର୍ତ୍ତୀ ସମୟରେ ଜାଣିବ ଆଉ ଟିକେ ଭଲ ଭାବରେ ପ୍ରୋକାରିଓଟିକ୍ ଏବଂ ୟୁକାରିଓଟିକ୍ ସେଲ୍ ମଧ୍ୟରେ ପ୍ରଭେଦ। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା, ପରବର୍ତ୍ତୀ ସମୟରେ ଦେଖା କରିବା। ଧନ୍ୟବାଦ।